ସେ ପଇସା ଆସୁଛି, କିନ୍ତୁ ଦୁଃଖ ଦୁର୍ଦିନର କଥା କି ସୋସାଇଟିର ଯୋଉ ସେକ୍ରେଟାରୀ ଲ୍ୟାଣ୍ଡ ଆକ୍ଟର ତାକୁ ଡ୍ର କରିପାରୁନାହାନ୍ତି, ତାକୁ ରେଷ୍ଟ୍ରିକ୍ଟେଡ ଆମାଉଣ୍ଟରେ ଆକାଉଣ୍ଟରେ ସେଟା ଡିପୋଜିଟ୍ ହେଉଛି, ଯାହାଫଳରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ, ମ୍ୟାନ୍ ପାୱାର ଏନଗେଜମେଣ୍ଟ ହଉ, ପାଇଁ ବ୍ୟବସ୍ଥା ପାଇଁ
ରାଜ୍ୟ ସରକାରଙ୍କ ଇଚ୍ଛାଶକ୍ତି ଅଭାବରୁ ସୁନ୍ଦରଗଡ଼ ଜିଲ୍ଲାର ହେଉନି ବିକାଶ। ଉପଯୁକ୍ତ ଭିତ୍ତିଭୂମି ଥାଇ ମଧ୍ୟ ପ୍ରକଳ୍ପ କାର୍ଯ୍ୟକାରୀ କରିବା ସମ୍ଭବ ହେଉନାହିଁ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବେଶ୍ ଆରୋପ ଲଗାଇବା ସହିତ ଶ୍ରୀ ମହାନ୍ତି କହିଛନ୍ତି, ଜିଲ୍ଲାର ବିକାଶ ନିମନ୍ତେ କେନ୍ଦ୍ର ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେଉଥିଲେ ମଧ୍ୟ 22 ବର୍ଷ ଧରି ରାଜ୍ୟକୁ ଶାସନ କରୁଥିବା ବିଜେଡି ସରକାର ଜିଲ୍ଲାର ବିକାଶରେ ବାଧକ ସାଜିଛି।
ଆପଣ ସଫଳତାର ସହ ସେଇ କାର୍ଯ୍ୟକୁ କରିକି ରହିଛନ୍ତି, ସଫଳତାର ସହ ସେ ସୌଭାଗ୍ୟ ଯୋଜନାରେ ପ୍ରତ୍ୟେକ ଗରିବ ଘରେ ବଲ୍ବ
ଗ୍ରାମାଞ୍ଚଳ ଲୋକଙ୍କର ଆର୍ଥିକ ଓ ସାମାଜିକ ସୁରକ୍ଷା ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନ ଏକ ନୀତି ପ୍ରଣୟନ କରିଛନ୍ତି। ଏହି ଫଳରେ ଗ୍ରାମାଞ୍ଚଳର ଗରିବ, କୃଷକ, ଖଟିଖିଆଙ୍କର ଆର୍ଥିକ ମାନଦଣ୍ଡରେ ଅଭିବୃଦ୍ଧି ଲକ୍ଷ୍ୟ କରାଯାଇଛି।
ଇଏ ଥିଲା ଚତୁର୍ଦଶ ଅର୍ଥ ଚତୁର୍ଦଶ ଅର୍ଥ କମିଶନର ପ୍ରଥମ ଥର
ମାତ୍ର ରାଜ୍ୟ ସରକାର ତାହା କାର୍ଯ୍ୟକାରୀ କରୁନାହାନ୍ତି।
ପାଇଁ
ଗ୍ରାମାଞ୍ଚଳରେ ଗ୍ରାମସଭା ଓ ପଲ୍ଲୀସଭା କରାଯାଉନାହିଁ।
କିଭଳି ବିଳମ୍ବଟା ଭାରତୀୟ ଜନତା ପାର୍ଟି ଏକଥା
ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ଅର୍ଥ ସଠିକ୍ ବିନିଯୋଗ ହୋଇଥିଲେ ଗ୍ରାମର ଚିତ୍ର ବଦଳି ଯାଇଥାନ୍ତା ବୋଲି ଶ୍ରୀ ମହାନ୍ତି କହିଛନ୍ତି।
ଇଏ ମୁଦ୍ଦାକୁ ବର୍ତ୍ତମାନ ସମସ୍ତ ସୁଯୋଗ ପ୍ରଦାନ କରିବା ଏବଂ ସୁଗମ କରିବା ପାଇଁ ଏକ ଟାର୍ଗେଟ ଓରିଏଣ୍ଟେଡ ନୀତି ଦେଶରେ ପ୍ରବର୍ତ୍ତନ ହେଇଥିଲା।
ସେପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଗୋଟେ ହେଲେ ଘର ସୁନ୍ଦରଗଡ଼ ଜିଲ୍ଲାରେ ହୋଇନାହିଁ। ଧାନ କିଣାବିକାରେ ମଧ୍ୟ ବ୍ୟାପକ ଅନିୟମିତତା ହେଉଛି ବୋଲି ଶ୍ରୀ ମହାନ୍ତି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ପାନପୋଷ ସାଂଗଠନିକ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, ଜିଲ୍ଲା ମୁଖପାତ୍ର ଧୀରେନ ସେନାପତି, ବୀରମିତ୍ରପୁର ବିଧାୟକ ଶଙ୍କର ଓରା, କାର୍ଯ୍ୟକାରିଣୀ ସଦସ୍ୟ ନିହାର ରାୟ, ସମ୍ବଲପୁର ଜୋନାଲ ମିଡିଆ ପ୍ରଭାରୀ ମାନସ ବକ୍ସି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଗାଁ ଗରିବ କିଷାନମାନଙ୍କ ପାଇଁ ଯେଉଁ ଜୀବନ ଝରଣା ସେ ପଇସା ଆସୁଛି, କିନ୍ତୁ ଦୁଃଖ ଦୁର୍ଦିନର କଥା କି ସୋସାଇଟିର ଯୋଉ ସେକ୍ରେଟାରୀ ଲ୍ୟାଣ୍ଡ ଆକ୍ଟର ତାକୁ ଡ୍ର କରିପାରୁନାହାନ୍ତି, ତାକୁ ରେଷ୍ଟ୍ରିକ୍ଟେଡ ଆମାଉଣ୍ଟରେ ଆକାଉଣ୍ଟରେ ସେଟା ଡିପୋଜିଟ୍ ହେଉଛି, ଯାହାଫଳରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ, ମ୍ୟାନ୍ ପାୱାର ଏନଗେଜମେଣ୍ଟ ହଉ, କଥା ହେଇପାରୁନାହିଁ।
ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ସେ ଭଲ୍ୟୁମ୍ ଅଫ୍ ଆମାଉଣ୍ଟ ଯଦି ଦେଖିବେ ଆପଣ, ରାଜ୍ୟରେ 1000 କୋଟି ଉପରକୁ ଗଲାଣି। ଏବଂ ଆପଣ ଯଦି ଜିଲ୍ଲାର ଆପଣ ଇନକ୍ୱାରି କରିବେ ଡିଆରସିଏସ୍କୁ କାହିଁକି ଦଉନା, ଆପଣ ମଧ୍ୟ ବୁଝିପାରିବେ।